ନମସ୍କାର ବନ୍ଧୁଗଣ। ଆଜିର ଭିଡିଓରେ ଆମେ ଆପଣମାନଙ୍କୁ ଜଣେଇବୁ ଘର ଉପରେ ଏହି ଦୁଇଟି ଗଛର ଛାୟା କେବେ ବି ପଡ଼ିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଘର ନିର୍ମାଣ ଠାରୁ ନେଇ ଘରେ ବିଭିନ୍ନ ପ୍ରକାରର ଜିନିଷ ରଖିବାର ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଏଥିରେ ଘରର ଦିଗ ଏବଂ ଘରର ମୁଖ୍ୟ ଦ୍ୱାରର ଆକାର ବିଷୟରେ କୁହାଯାଇଛି। ଘରର ପ୍ରତ୍ୟେକ ରୁମର ସ୍ଥାନ ତଥା ରୋଷେଇ ଘର, ପୂଜା ଘର ଆଦିର ନିର୍ମାଣ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ନିର୍ମାଣ କରାଯାଇଥିବା ପ୍ରତ୍ୟେକ ଘର ସୁଖ, ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଯଦି ଘରର ନିର୍ମାଣ ବାସ୍ତୁଶାସ୍ତ୍ର ନିୟମ ଅନୁସାରେ କରାଯାଏ ନାହିଁ, ତେବେ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ଘରେ ବାସ୍ତୁଦୋଷ ବି ଉତ୍ପନ୍ନ ହୋଇଥାଏ। ବାସ୍ତୁଦୋଷ କାରଣରୁ ସକାରାତ୍ମକ ଏବଂ ନକାରାତ୍ମକ ସନ୍ତୁଳନ ଖରାପ ହୋଇଯାଏ, ଯାହାଦ୍ୱାରା ଘରେ ନକାରାତ୍ମକତା ଘରେ ବାସ କରି ଘରର ସଦସ୍ୟଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ଘର ନିର୍ମାଣ କରିବା ସମୟରେ ବାସ୍ତୁ ନିୟମର ପାଳନ କରିବା ଉଚିତ। ଆଜି ଆମେ ଜାଣିବା ଘର ଉପରେ ଗଛର ଛାୟା ପଡ଼ିବା ଯୋଗୁଁ ବାସ୍ତୁଦୋଷ ଉତ୍ପନ୍ନ ହେଉଥିବା ବିଷୟରେ। ବାସ୍ତୁଦୋଷ ଧନ ସମ୍ବନ୍ଧିତ ସମସ୍ୟା ବି ଉତ୍ପନ୍ନ କରିଥାଏ। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘର ଉପରେ କେଉଁ କେଉଁ ଜିନିଷର ଛାୟା ପଡ଼ିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘର ଉପରେ କିଛି ଗଛର ଛାୟା ପଡ଼ିବା ବହୁତ ଅଶୁଭ ହୋଇଥାଏ। କେବଳ ଗଛ ନୁହେଁ, ବରଂ ଅନ୍ୟ ଜିନିଷର ବି ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ବାସ୍ତୁଶାସ୍ତ୍ରରେ ତିନି ପ୍ରକାରର ବେଦ ବିଷୟରେ କୁହାଯାଇଛି। ଯଦି ଘର ସାମ୍ନାରେ କିଛି ଜିନିଷ ବାଧା ଉତ୍ପନ୍ନ କରିଥାଏ, ତେବେ ତାହାକୁ ଦ୍ୱାର ବେଦ କୁହାଯାଏ। ଯେମିତି ଦ୍ୱାର ସାମ୍ନାରେ ଖମ୍ବା ରହିବା ଦ୍ୱାରା ବେଦ କୁହାଯାଏ। ଅନେକ ଥର ଦ୍ୱାର ସାମ୍ନାରେ ବିଦ୍ୟୁତ ଖମ୍ବା ଥାଏ। ଏହା ଉର୍ଜାର ପ୍ରଭାବରେ ବାଧା ସୃଷ୍ଟି କରିଥାଏ। ଏହାଦ୍ୱାରା ଘରର ସଦସ୍ୟଙ୍କର ଉନ୍ନତି ଅଟକି ଯାଇଥାଏ। ଘରର ମୁଖିଆଙ୍କୁ ତାଙ୍କ କାର୍ଯ୍ୟରେ ସଫଳତା ମିଳିନଥାଏ। ମୁଖ୍ୟ ଦ୍ୱାର ସାମ୍ନାରେ ପାଣି ଟାଙ୍କି ବି ରହିବା ଉଚିତ ନୁହେଁ। ଏହା ଘରକୁ ପ୍ରବେଶ କରିବାକୁ ଥିବା ଉର୍ଜାର ମାର୍ଗରେ ବାଧା ସୃଷ୍ଟି କରିଥାଏ। ଘର ସାମ୍ନାରେ କୌଣସି ବଡ଼ ଜିନିଷ, କୂଅ କିମ୍ବା ଅନ୍ୟ କୌଣସି ବଡ଼ ଜିନିଷ ରହିବା ଉଚିତ ନୁହେଁ। ସ୍ୱରବେଦ। ଘରେ ଏମିତି କିଛି ଜିନିଷ ରହିବା ଉଚିତ ନୁହେଁ ଯେଉଁଥିରେ କର୍କଶ ଶବ୍ଦ ବାହାରୁଥିବ। ଯେମିତି ଛାତ ଉପରେ ରଖାଯାଉଥିବା କୌଣସି ଜିନିଷ ଏବଂ କବାଟ ଖୋଲୁଥିବା କିମ୍ବା ବନ୍ଦ କରୁଥିବା ସମୟରେ ଆବାଜ ଆସିବା ବି ସ୍ୱରଭେଦ ସୃଷ୍ଟି କରିଥାଏ। ଦ୍ୱାରରେ କୌଣସି ଏମିତି ଜିନିଷ ବି ରହିବା ଉଚିତ ନୁହେଁ ଯେଉଁଥିରେ ଶବ୍ଦ ବାହାରୁଥିବ। ଏହାଦ୍ୱାରା ଘରେ ବାଦ ବିବାଦ ଏବଂ କ୍ଲେଶ କଳହ ବଢ଼ିଥାଏ। ପରିବାରରେ ବ୍ୟର୍ଥ ଝଗଡ଼ା ହେବା କାରଣରୁ ସ୍ୱରଭେଦକୁ ମାନାଯାଏ। ଛିଦ୍ରଭେଦ। ଯଦି ଦ୍ୱାର କାନ୍ଥ ଫଟା ଥାଏ, ତେବେ ତାହାକୁ ଛିଦ୍ରଭେଦ କୁହାଯାଏ। ଏହା ହେବା ଦ୍ୱାରା ପରିବାରରେ କଳହ ବଢ଼ିଥାଏ। ଏହା ସହିତ ଘରେ ଖରାପ ଶକ୍ତିର ବାସ ବି ମାନାଯାଏ। ଘରର ମୁଖ୍ୟ ଦ୍ୱାରରେ କୌଣସି ଫଟା ରହିବା ଉଚିତ ନୁହେଁ। ଏହା ଏକ ପ୍ରକାରର ବାସ୍ତୁଦୋଷ ହୋଇଥାଏ। ଏମିତି ଦ୍ୱାରକୁ ତୁରନ୍ତ ବଦଳାଇ ଦେବା ଉଚିତ କିମ୍ବା ତାହାକୁ ଠିକ୍ କରିଦେବା ଉଚିତ। ଛାୟାବେଦ। ବାସ୍ତୁଶାସ୍ତ୍ର ଅନୁସାରେ ଛାୟାବେଦକୁ ବହୁତ କଷ୍ଟକାରୀ ମାନାଯାଏ। ଯଦି ଘର ଉପରେ କୌଣସି ପ୍ରକାରର ଗଛର ଛାୟା ପଡ଼ିଥାଏ, ଏହାଦ୍ୱାରା ଛାୟାବେଦ ସୃଷ୍ଟି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘର ଉପରେ ଓସ୍ତ ଗଛର ଛାୟା ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସର୍ବଦା ଦୁଃଖ ଏବଂ ଶୋକ ବନି ରହିଥାଏ। ଘରେ କେବେ ବି ଶୁଖି ଯାଇଥିବା ଗଛର ଛାୟା ପଡ଼ିବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦୁଃଖ ଆସିଥାଏ। ଏହାକୁ ଶୋକକାରକ ଏବଂ ମୃତ୍ୟୁ ଭଳି କଷ୍ଟ ଦେଇଥାଏ। ଏଥିପାଇଁ ଏପରି ଗଛକୁ ଘର ସାମ୍ନାରୁ ବାହାର କରିଦେବା ଉଚିତ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।